Hello friends, welcome to Prabha Fashion. Friends, ଆଜି ମୁଁ ଯେଉଁ ଭିଡ଼ିଓ ବନାଉଛି, ଏଇଟା ରିକ୍ୱେଷ୍ଟେଡ଼ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ମେସେଜ୍ ଆସୁଥିଲା କି ଯେଉଁ ନୂଆ ଫର୍ମୁଲା ଡବଲ୍ କଟି ବ୍ଲାଉଜ୍ର କପଡ଼ା କଟିଂ ଦେଖାଇଛି, ତାର ପେପର କଟିଂ ଦେଖାଇବା ପାଇଁ। ସ୍ପେସିଆଲି ମେଘମାଳା କହିଥିଲେ କି 32 ସାଇଜ୍ର ଦେଖାଇବା ପାଇଁ। ସେଥିପାଇଁ ଆମେ ଆଜି 32 ସାଇଜ୍ର ପେପର କଟିଂ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ବ୍ଲାଉଜ୍ର ମାପ ନେବା। ଲେନ୍ଥ ହେଉଛି 13, ଚେଷ୍ଟ ହେଉଛି 32, ଫୁଲ୍ ବଷ୍ଟ ହେଉଛି 34, ୱେଷ୍ଟ ହେଉଛି 28, ସୋଲ୍ଡର ହେଉଛି 13, ହାତର ଲେନ୍ଥ ହେଉଛି 4, ହାତର ମହୁରି ହେଉଛି 10। ଏହି ମାପ ଅନୁସାରେ ଆମେ କଟିଂ କରିବା। ଫାଷ୍ଟ ହାଫ୍ ଇଞ୍ଚ ରଖିକି ଗୋଟେ ଗାର ଟାଣିଦେବା। 2 ଇଞ୍ଚ ରଖିକି 2 ଇଞ୍ଚରେ ଗୋଟେ ମାର୍କ ଏପଟେ ଦେଇଦେବା। ବ୍ୟାକ୍ ସାଇଡ଼୍ ଫାଷ୍ଟ କରିବା। ଫାଷ୍ଟ ହେଉଛି ଲମ୍ବ ହେଉଛି 13, 13ରେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର 14 ହେଉଛି, ଏଠି ମାର୍କ ଦେବା। ଆମର ସୋଲ୍ଡର ହେଉଛି 13, 13 ହେଉଛି 13 ଦୁଇ ଭାଗରୁ ଭାଗେ ନେଲେ 6.5, ତା ଦେହରେ ଆଉ ଅଢ଼େଇ ସୁତୁ ଆମେ ଆଡ଼୍ କରିବା, 6.75 ନେବା। ଏଠି ମାର୍କ ଦେଇଦେଲେ। ଆପଣମାନଙ୍କର କମେଣ୍ଟ ଆସୁଛି ଯେ ବ୍ଲାଉଜ୍ର ଆର୍ମ ହୋଲ୍ କେତେ ନେବୁ। ବ୍ୟାକ୍ ନେକ୍ ଗଭୀରତା ଅନୁସାରେ ଆମେ ଆର୍ମ ହୋଲ୍ ନେବା। ଆମର ବ୍ୟାକ୍ ନେକ୍ର ଗଭୀରତା ଯଦି 4 ଇଞ୍ଚ ହେବ, ଆମେ ସୋଲ୍ଡର 6.75 ଆଉ ଆର୍ମ ହୋଲ୍ ବି 6.75 ନେବା। ଯଦି ବ୍ୟାକ୍ ନେକ୍ର ଗଭୀରତା 4.5 ଇଞ୍ଚ ହେବ, ତାହେଲେ ସୋଲ୍ଡର ଆମେ 6.5 ନେବା ଏବଂ ଆର୍ମ ହୋଲ୍ 6.5 ନେବା। ଏଇଭଳି ବ୍ୟାକ୍ ନେକ୍ର ଗଭୀରତା ଅନୁସାରେ ସୋଲ୍ଡର ଆର୍ମ ହୋଲ୍ ନେବା। ଆମର ବେକର ଗଭୀରତା ଅଛି 4 ଇଞ୍ଚ, ଆମେ ସୋଲ୍ଡର ନେବା 6.75 ଏବଂ ଆର୍ମ ହୋଲ୍ ନେବା 6.75। ଆମର ନେଲେ ସୋଲ୍ଡର 6.75, ଆମେ ଆର୍ମ ହୋଲ୍ ନେବା ବି 6.75। ଏଠି ମାର୍କ ଦେଲେ, ଏଠି ବି 6.75 ନେଲେ। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମର ଚେଷ୍ଟ ହେଉଛି 32, 32ରୁ ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେବା। ଚାରି ଭାଗରୁ ଭାଗେ ହେଲେ 8 ଆସୁଛି ଏବଂ 8ରେ ପଏଣ୍ଟ ଦେବା। ଦେଲେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାର ଏଠି 2 ଇଞ୍ଚ ନେଲେ ଏକ୍ସଟ୍ରା, ଏଠି ପଏଣ୍ଟ ଦେଇଦେଲେ। ତାପରେ ୱେଷ୍ଟ ଅଛି ଆମର 28, 28କୁ ଚାରି ଭାଗରୁ ଭାଗେ ନେବା। ଚାରି ଭାଗରୁ ଭାଗେ ନେଲେ 7, 7 ଆଉ 1 ଇଞ୍ଚ ପ୍ଲସ୍ କରିବା 8, ଆମେ 8ରେ ପଏଣ୍ଟ ଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମର କାଖର ଗୋଲେଇ କେମିତି ବାହାର କରିବା? ଏଠୁ ଏଇ ଯେଉଁ ନେଇଛେ 6.75, ତାରୁ ଗୋଟେ ଇଞ୍ଚ ଭିତରକୁ ଆଣିବା, ଏଇଠି ପଏଣ୍ଟ ଦେବା। ସେପ୍ ପାଇଁ 1 ଇଞ୍ଚ 2 ସୁତ, ତାପରେ ଏମିତି ସେଭ୍ କରିଦେବା। ଆର୍ମ ହୋଲ୍ର ମାର୍କ ଦେଇଦେଲେ। 1 ଇଞ୍ଚ ମୁଁ ଭିତରକୁ ଆଣିଲି, ତାହାର କାରଣ ହେଉଛି କ୍ଲୋଜ୍ ବ୍ୟାକ୍ ଯଦି 1 ଇଞ୍ଚରୁ 5.5 ଯାଏ ଥିବ ଗଭୀରତା, ଆମେ କ'ଣ କରିବା, ସୋଲ୍ଡର ଠାରୁ 1 ଇଞ୍ଚ ଭିତରକୁ ଆଣିକି ଆର୍ମ ହୋଲ୍ ସେଭ୍ କରିବା। ଏବେ ଆମେ ବ୍ୟାକ୍ ନେକ୍ର ମାର୍କିଂ କରିବା। କ'ଣ କରିବା, ଆମେ 3 ଇଞ୍ଚ ନେବା। ଏଇଟା ହେଉଛି ବୋଟ୍ ନେକ୍, 3 ଇଞ୍ଚ ନେବା ତାର ଚଉଡ଼ାଟା, ତାର ଗଭୀରତା ନେବା 4 ଇଞ୍ଚ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଏପଟେ ପଏଣ୍ଟ ଦେଇଦେବା 3 ଇଞ୍ଚରେ।
ଏଠି ପଏଣ୍ଟ ଦେବା। ଏଠି ଦେଲେ 3 ଇଞ୍ଚରେ ପଏଣ୍ଟ। ତାକୁ କ'ଣ କରିବା? ଏ ପଏଣ୍ଟକୁ ସେ ପଏଣ୍ଟ ଯୋଡ଼ିଦେବା। ତାପରେ ତାକୁ ଏମିତି ବୋଟ୍ ଭଳିଆ ସେଭ୍ କରିଦେବା। ବେକରେ ସେଭ୍ କରିଦେଲେ, ତାପରେ କାନ୍ଧରେ ସେଭ୍ କରିବା। ଏଇ ପଏଣ୍ଟଟାରୁ 2 ସୁତକୁ 3 ସୁତୁ କମ୍ କରିକି ସେଭ୍ କରିବା। ବ୍ୟାକ୍ ସାଇଡ଼୍ରେ ଆର୍ମ ହୋଲ୍ର ମାର୍କିଂ କଲେ, ବ୍ୟାକ୍ ନେକ୍ର ବି ମାର୍କିଂ କଲେ, ତାପରେ ୱେଷ୍ଟର ପ୍ଲିଟ୍ ପାଇଁକି ମାର୍କିଂ ଦେବା। ଆମେ ୱେଷ୍ଟ ନେଇଯାଇଛେ, 28 ଥିଲା, ତାର 4 ଭାଗରୁ ଭାଗେ ନେଲେ 7, 7ରେ 1 ଇଞ୍ଚ ପ୍ଲସ୍ କରିଦେଲେ 8 ନେଲେ, 8 ନେଲେ ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଟେପ୍କୁ କ'ଣ କରିବା? ପ୍ରଥମେ ଡବଲ୍ କରିଦେବା। ଡବଲ୍ କରିଦେଇକି ଏଠି ମିଡ଼ିଲ୍ ପଏଣ୍ଟ ମାର୍କ ଦେଲେ, ଏ ମିଡ଼ିଲ୍ ପଏଣ୍ଟରୁ ଆମେ କ'ଣ କରିବା? ଲମ୍ବ ଭାବରେ 4.5ରେ ମାର୍କ ଦେବା। 4.5 ନହେଲେ 4 ଏମିତି ମାର୍କ ଦେବା। ମାର୍କ ଦେଇକି ମିଡ଼ିଲ୍ ପଏଣ୍ଟ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଦେଇକି ପ୍ଲିଟ୍ କରିବା। ଏଇଟା ହେଲା ମିଡ଼ିଲ୍ ପଏଣ୍ଟ। ଏପଟେ ହାଫ୍, ଏପଟେ ହାଫ୍ ଇଞ୍ଚ ଆଉ ଏପଟେ ବି ହାଫ୍ ଇଞ୍ଚ। ମୁଁ ଯେହେତୁ ଏଥିରେ ଫ୍ରଣ୍ଟ ସାଇଡ଼୍ ଦେଖେଇବି, ତେଣୁକରି ପ୍ଲିଟ୍ଟା ପେନସିଲ୍ରେ ମାର୍କ କରିକି ଦେଖାଇଲି। ଫ୍ରଣ୍ଟ ସାଇଡ଼୍ ପାଇଁକି କ'ଣ କରିବା? ବ୍ୟାକ୍ ସାଇଡ଼୍ରୁ ହାଫ୍ ଇଞ୍ଚ ଅଧିକା ନେବା ଲମ୍ବ। ଆମେ ଫ୍ରଣ୍ଟ ସାଇଡ଼୍ ନେକ୍ ବାହାର କରିବା। ଫ୍ରଣ୍ଟ ସାଇଡ଼୍ ନେକ୍ ବାହାର କରିଲେ ଆମେ 6 ଇଞ୍ଚରେ ମାର୍କ ଦେବା। 6 ଇଞ୍ଚ ମାର୍କ ଦେବା। ଏଇଟା ଯେତିକି ଚଉଡ଼ା ଅଛି, 3 ଇଞ୍ଚ, 3 ଇଞ୍ଚ ଅଛି, 3 ଇଞ୍ଚରେ ଏଠି ମାର୍କ ଦେବା। ଚଉଡ଼ା ଭାବରେ 3 ଇଞ୍ଚରେ ମାର୍କ ଦେବା। ତାପରେ ଏ ପଏଣ୍ଟକୁ ଏପଟେ ଯୋଡ଼ି ଦେବା। ଆକୁ ସେଭ୍ କରିଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ନେକ୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ନେକ୍। ଏବେ ଭି ପଟି ବାହାର କରିବା। 11.5ରେ ମାର୍କ ଦେବା। ଏଇଟା 11.5, ଏଠି ପଏଣ୍ଟ ଦେଲି, 2.5 ଇଞ୍ଚ ଅଛି, ଏ ପଏଣ୍ଟ 3 ଇଞ୍ଚ ଅଛି। ସିଧା ଭାବରେ ଗାର ଟାଣିଦେବା। ଆମର ଏ ଭି ପଟି ବାହାରିଗଲା। ତାପରେ ଆମେ କ'ଣ କରିବା? ସାଇଡ଼୍ ପଟି ବାହାର କରିବା, ଥାର୍ଡ଼ ପାର୍ଟଟା ବାହାର କରିବା। ସାଇଡ଼୍ ପାର୍ଟଟା ବାହାର କରିବାକୁ ହେଲେ ଆମେ ଚେଷ୍ଟ ହେଉଛି 32, 32କୁ ଆମେ 4 ଭାଗରୁ 1 ଭାଗ ନେଇଥିଲେ, 1 ଭାଗ ହେଲା 8 ଇଞ୍ଚ ଅଛି। 8 ଇଞ୍ଚକୁ ଆମେ 3 ଭାଗ କରିବା। 3 ଭାଗରୁ 1 ଭାଗ ନା, 3 ଭାଗରୁ 1 ଭାଗ ନେଲେ 2.6 ଆସିବ। 2.6ରେ ଆମେ ମାର୍କ ଦେବା। ଏଇଠି ଗୋଟେ ବିନ୍ଦୁ ଦେବା, 2.6। ଆଉ ଥରେ ମାପିଦେବା ଠିକ୍ ଅଛି କି ନାହିଁ। 2.6। ତାପରେ ଲମ୍ବ ଭାବରେ ଉପରକୁ ଗାର ଟାଣିଦେବା। ଫ୍ରଣ୍ଟର ନେକ୍ ଲାଇନ୍ରୁ 1 ଇଞ୍ଚ ଉପରକୁ ମାର୍କ ଦେବା। ଏଠି ମାର୍କ ଦେଲେ ଏଇ ମାର୍କକୁ ଏ ଯେଉଁ ଗାର ପଡ଼ିଛି ତାକୁ ଜଏଣ୍ଟ କରିଦେବା। ଏଇ ଯେଉଁ ଏଠି ଗୋଟେ ବିନ୍ଦୁ ବାହାରିଲା, ଏଇ ବିନ୍ଦୁଠୁ ଆମେ କଟୋରୀର ସେପ୍ ପାଇଁକି ନେବା। କଟୋରୀ ସେପ୍ ପାଇଁ ନେଲେ 28ରୁ 31 ନେଲେ ଆମେ 1.5 ଇଞ୍ଚ ନେବା, କିନ୍ତୁ 32 ଟୁ 35 ନେଲେ 1 ଇଞ୍ଚ 75 ନେବା। 1 ଇଞ୍ଚ 75, 2 ଇଞ୍ଚରୁ 2 ସୁତ କମ୍। ଏଠି ପଏଣ୍ଟ ଦେଲେ। ତାପରେ ଆମେ ଫୁଲ୍ ବଷ୍ଟ ବାହାର କରିବା। ଫୁଲ୍ ବଷ୍ଟ ପଏଣ୍ଟ ହେଲା ଆମର ହେଉଛି ଫୁଲ୍ ବଷ୍ଟ 34, 34, 34କୁ 4 ଭାଗରୁ 1 ଭାଗ ନେବା, ପ୍ଲସ୍ 1 ଇଞ୍ଚ କରିବା। 34 4 1 ହେଲେ 8.5, 8.5ରୁ 9.5, 1 ଇଞ୍ଚ ପ୍ଲସ୍ କଲେ 9.5। ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ନେବା, ହେଲେ 10ରେ ଆମେ ଦେବା ପଏଣ୍ଟ। ଏଇଟା ହେଲା ଫୁଲ୍ ବଷ୍ଟ ପଏଣ୍ଟ।
1.5 ଇଞ୍ଚ କମ୍। ଏଠି ମାର୍କ ଦେଇଦେବା 1.5 ଇଞ୍ଚ କମ୍ରେ, ଏଠି 1.5 ଇଞ୍ଚରେ ମାର୍କ ଦେଇଦେବା। ଆକୁ ଲମ୍ବ ଭାବରେ ଗାର ଟାଣିଦେବା ଫୁଲ୍ ବଷ୍ଟ ପାଇଁ। ଆମର ଫୁଲ୍ ବଷ୍ଟ ଲାଇନ୍ ବାହାର କରିଦେଲେ। ଫୁଲ୍ ବଷ୍ଟ ଲାଇନ୍ ବାହାର କରିସାରିଲା ପରେ ଆମର କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଫୁଲ୍ ବଷ୍ଟ ହେଉଛି 34। 34କୁ 10ରେ ଡିଭାଇଡ଼ କରିବା। 10ରେ ଡିଭାଇଡ଼ କଲେ 3.4 ବା 3.5 ଆସିବ। 3.5କୁ ଆମେ କ'ଣ କରିବା? ଡବଲ୍ କରିଦେବା। ଡବଲ୍ କରିଦେଲେ 7 ଆସିବ, 7 ଇଞ୍ଚ। 7 ଇଞ୍ଚ ଆସିଲେ ତାପରେ ଆମେ ସିଲେଇ ମାର୍ଜିନ୍ ପାଇଁକି 2 ସୂତ କିମ୍ବା 3 ସୂତ ଏକ୍ସଟ୍ରା ନେବା। ତାହେଲେ ଆମେ ଏଇ ବଷ୍ଟ ପଏଣ୍ଟରେ, ଏ ଫୁଲ୍ ବଷ୍ଟ ପଏଣ୍ଟରେ ଆମେ ଗାର ଟାଣିଦେବା 7 ଇଞ୍ଚ 3 ସୂତ। ଏଠି ପଏଣ୍ଟ ଦେଇଦେଲେ, ଏ ଗାରଟାକୁ ଟିକେ ବଢ଼େଇଦେବା। ଏବେ ଆମେ କଟୋରୀରେ ଫାଷ୍ଟ ପାର୍ଟ ବାହାର କରୁଛେ। ଏଠି ଗୋଟେ ପଏଣ୍ଟ ବାହାର କରିଛେ, ଏଠି ଗୋଟେ ପଏଣ୍ଟ ବାହାର କରିଛେ, ଏଠି ଗୋଟେ ପଏଣ୍ଟ ବାହାର କରିଛେ। ଏବେ ଏଠି ଗୋଟେ ପଏଣ୍ଟ ବାହାର କରିବା, ଏଠି ଗୋଟେ ପଏଣ୍ଟ ବାହାର କରିବା। ଏଇ ଯେଉଁ ପଏଣ୍ଟ ବାହାର କରିବା, ତାର ମେଥଡ଼ ହେଉଛି, ଯଦି ଫୁଲ୍ ବଷ୍ଟରୁ କମର 6 4 ଇଞ୍ଚ କିମ୍ବା 5 ଇଞ୍ଚ ଅନ୍ତର ଥାଏ, 1 ଇଞ୍ଚ 25, 1 ଇଞ୍ଚ 25 ବାଇ 25ରେ ମାର୍କ ଦିଆହେବ। ଯଦି ଆମର ଫୁଲ୍ ବଷ୍ଟରୁ କମର 6 କିମ୍ବା 7 ଅନ୍ତର ଥାଏ, ତାହେଲେ 1 ଇଞ୍ଚ 5, ମାନେ 1.5 ଇଞ୍ଚରେ ମାର୍କ ଦିଆହେବ। ଯଦି 8 କିମ୍ବା 9 ଅନ୍ତର ଥାଏ ଫୁଲ୍ ବଷ୍ଟରୁ କମର, ତାହେଲେ 1 ଇଞ୍ଚ 75ରେ ମାର୍କ ଦିଆହେବ। ଆମର ଫୁଲ୍ ବଷ୍ଟ ହେଉଛି 34, ୱେଷ୍ଟ ହେଉଛି 28। 34ରୁ ମାଇନସ୍ 28 ହେଲେ ଇକ୍ୱାଲ୍ ଟୁ 6। ଆମର 6 କିମ୍ବା 7 ଯଦି ଅନ୍ତର ଥାଏ, ତାହେଲେ ଆମର 1.5 ଇଞ୍ଚ ଏଠି ମାର୍କ ଦେବା। 1.5 ଇଞ୍ଚ, ଏଇ ଯେଉଁ ଫୁଲ୍ ବଷ୍ଟଟାରୁ 1.5 ଇଞ୍ଚରେ ମାର୍କ ଦେବା। ଏପଟେ 1.5 ଇଞ୍ଚରେ ମାର୍କ ଦେଲେ, ଏଇ ଫୁଲ୍ ବଷ୍ଟ ଲାଇନ୍ରୁ ପୁଣି 1.5 ଇଞ୍ଚରେ ମାର୍କ ଦେଇଦେବା। ଏପଟେ ଏଠି ମାର୍କ ଦେଲେ ଆମର କଟୋରୀର ଫାଷ୍ଟ ପାର୍ଟର ସବୁ ପଏଣ୍ଟ ବାହାରିଗଲା। ତାପରେ ଏଇ ପଏଣ୍ଟ ଗୁଡ଼ା ସବୁ ମିଶାଇଦେବା। ଫାଷ୍ଟ ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇବା। ତାପରେ ଏ ପଏଣ୍ଟ ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ଏଇ ଯେଉଁ ନେକ୍ ପାଖରୁ ଏ ପଏଣ୍ଟରୁ ଏ ପଏଣ୍ଟ ଗାର ଟାଣିଦେବା। ଫାଷ୍ଟ ପାର୍ଟ ବାହାରିଗଲା, ତାକୁ ସେଭ୍ କରିଦେବା। ତ ଏଇ ପଏଣ୍ଟକୁ ଆର ଟିକେ ବଢ଼େଇଦେବା। ଆମର ଫ୍ରଣ୍ଟ ସାଇଡ଼୍ରେ ଫାଷ୍ଟ ପାର୍ଟ ବାହାର କଲେ, ଥାର୍ଡ଼ ପାର୍ଟ ବାହାର କଲେ ଆଉ ଭି ପଟି ବାହାର କଲେ। ଭି ପଟି ଆଉ କାମ ଅଛି, କ'ଣ ଅଛି? 1 ଇଞ୍ଚ ଉପରକୁ ନେଇକି ମାର୍କ ଦେବା। ଏଠି 1 ଇଞ୍ଚ ନେଇକି ମାର୍କ ଦେବା। ଆର ମିଡ଼ିଲରେ ହାଫ୍ ଇଞ୍ଚ ତଳକୁ ଆଣିବା, ଭିତରକୁ ଆଣିବା। ଏଠି ହାଫ୍ ଇଞ୍ଚରେ ମାର୍କ ଦେବା। ଏଠି ହାଫ୍ ଇଞ୍ଚ ଉପରକୁ ନେବା, ଖାଲି ସୁନ୍ଦର ପାଇଁକି ଏଠି ହାଫ୍ ଇଞ୍ଚ ଉପରକୁ ନେବା। ତାପରେ ଏ ପଏଣ୍ଟ ଏ ପଏଣ୍ଟ ଏ ପଏଣ୍ଟ ସେଭ୍ କରିଦେବା। ଏ ପଏଣ୍ଟଟାକୁ ଟିକେ ସେଭ୍ କରିଦେବା। ଆମେ ଏବେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ସେଭ୍ କରିବା। 0.75ରେ ମାର୍କ ଦେବା। ଏଠି 0.75ରେ ମାର୍କ ଦେବା। ତାପରେ ଏଇ ସାଇଡ଼୍ରୁ ତାକୁ ସେଭ୍ କରିଦେବା। ଫ୍ରଣ୍ଟ ସାଇଡ଼୍ର ଫାଷ୍ଟ ପାର୍ଟ ବାହାରିଲା, ଏଇଟା ହେଉଛି ଥାର୍ଡ଼ ପାର୍ଟ, ଏଇଟା ହେଉଛି ଭି ପଟି। ଆମର କଟୋରୀର ସେକେଣ୍ଡ ପାର୍ଟ ପାଇଁ ଏଇଠୁ ମାପ ନେବା। ଫାଷ୍ଟ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆମର କେତେ ଅଛି? 3 ଇଞ୍ଚ ଅଛି। ଏପଟେ 3 ଇଞ୍ଚ ଅଛି। ଏଇ ଯେଉଁ ଏ ପଏଣ୍ଟରୁ ଏ ପଏଣ୍ଟ ବି ମାପ ରଖିଦେବା, 7 ଇଞ୍ଚ ହାଫ୍। ସେକେଣ୍ଡ ପାର୍ଟର ମାପଟା ଲେଖିଦେଲେ। ଏବେ ଫାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ ଆଉ ଭି ପଟି କଟିଂ କରିଦେବା।
ହେଉଛି ଭି ପଟି, ଏଇଟା ଥାର୍ଡ଼ ପାର୍ଟ, ହେଉଛି ଫାର୍ଷ୍ଟ ପାର୍ଟ। ଆମେ ସେକେଣ୍ଡ ପାର୍ଟରେ କଟିଂ କରିବା। ସେକେଣ୍ଡ ପାର୍ଟ ପାଇଁକି ଆମେ ଏଠି ମାର୍କ ଦେଇଦେବା। ଆମର ଲମ୍ବ ଭାବରେ 3 ଇଞ୍ଚ ଅଛି, ଏପଟେ ମାର୍କ ଦେବା, ଏପଟେ ମାର୍କ ଦେବା। ଏପଟେ ଚଉଡ଼ା ଭାବରେ 7 ଇଞ୍ଚ ହାଫ୍, 7 ଇଞ୍ଚ ହାଫ୍ରେ ମାର୍କ ଦେବା। ଏଠି 7 ଇଞ୍ଚ ହାଫ୍, ଏପଟେ ବି ଚଉଡ଼ା ଭାବରେ 7 ଇଞ୍ଚ ହାଫ୍, ଏମିତି 3 ଇଞ୍ଚ ମାର୍କ ଦେଇଦେଲେ। ଏପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ଏପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ତାପରେ ଏ ପଏଣ୍ଟରୁ ହାଫ୍ ଇଞ୍ଚ, ଏ ପଏଣ୍ଟରୁ ହାଫ୍ ଇଞ୍ଚ। ବକ୍ସ ବାହାର କରିଦେଲେ ଆର ମିଡ଼ିଲ୍ ପଏଣ୍ଟ ନେବା 7.5କୁ ଟେପ୍ଟାକୁ ଏମିତି ଡବଲ୍ କରିଦେବା। ଡବଲ୍ କରିଦେଇକି ଏଠି ମାର୍କ ଦେଇଦେବା। ମାର୍କ ଦେଇକି ଆମେ ଯେଉଁ କଟୋରୀ ପାଇଁକି 1 ଇଞ୍ଚ ହାଫ୍ ଉପରକୁ ମାର୍କ ଦେଇଥିଲେ, ଏଠି ସେମିତି 1 ଇଞ୍ଚ ହାଫ୍ ତଳକୁ ମାର୍କ ଦେବା। ଏ ପଏଣ୍ଟରେ ହାଫ୍ ଇଞ୍ଚ ମାର୍କ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟରେ ମିଶାଇ ଦେବା। ଏଠି ଯେଉଁ ଭି ପଟି ପାଇଁକି ହାଫ୍ ଇଞ୍ଚ ସେଠି କଟିଂ କରିଥିଲେ, ଏଠି ସେମିତି ହାଫ୍ ଇଞ୍ଚ ଉପରକୁ ଟେକିକି ମାର୍କ ଦେଇଦେବା। ତାପରେ ଏଇଠି ଏମିତି ସେଭ୍ କରିଦେବା। ଏଇଟା ବି ସେମିତି ସେଭ୍ କରିଦେବା। ଆମର ସେକେଣ୍ଡ ପାର୍ଟର ଆମେ ପ୍ଲିଟ୍ କେତେ ଇଞ୍ଚରେ ଚଉଡ଼ାରେ ଦେବା। ସେକେଣ୍ଡ ପାର୍ଟର ଯେଉଁ ମୂଳ କଟୋରୀ, ଏଇ ପଏଣ୍ଟରୁ ଏଇ ପଏଣ୍ଟ, ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆମେ ମାପିଦେବା, ହେଲା 5.5। ମୂଳ କଟୋରୀ ହେଉଛି ଏ ପଏଣ୍ଟରୁ ଏ ପଏଣ୍ଟ ହେଉଛି ମୂଳ କଟୋରୀ, ଏକ ହେଉଛି 5.5। 5.5ରେ ଆମେ ବଢ଼େଇଛେ କେତେ, 7.5 ରହିଛି, ଆମେ 2 ଇଞ୍ଚ ବଢ଼ିଛି। 2 ଇଞ୍ଚରେ ଆମେ କ'ଣ କରିବା, 2 ଇଞ୍ଚରେ ପ୍ଲେଟ୍ ପକାଇବା। ଏଠି କ'ଣ କରିବା, ଏଠି ମାପ କରିଦେବା, 7.5ରେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏଠି ମାର୍କ ଦେଇଦେବା। ମାର୍କ ଦେଇକି ଏଇ ଯେଉଁ ଉପରକୁ ଟିକେ ପ୍ଲିଟ୍ ବଢ଼େଇଦେବା। ଏଠି ହାଫ୍ ଇଞ୍ଚ କି 1 ଇଞ୍ଚ ଡିଷ୍ଟାନ୍ସରେ ପ୍ଲିଟ୍ ପଡ଼ିବ। ତାପରେ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ। ଏଇଟା ସେକେଣ୍ଡ ପାର୍ଟ, ତାକୁ କଟିଂ କରିଦେବା। ହାତର କଟିଂ କରିବା। ହାତର ଲମ୍ବ ହେଉଛି 4, ହାତର ମହୁରି ହେଉଛି 10। ଲମ୍ବ ଯେତିକି ଅଛି ତାର 1.5 ଇଞ୍ଚ ପ୍ଲସ୍ କରିବା, 5 ଇଞ୍ଚ ହାଫ୍ ନେବା, ତାର ମାର୍କ ଦେଇଦେବା 5 ଇଞ୍ଚ ହାଫ୍। ଆମେ ନେଇଥିଲେ 6.75, 6.75 ନେଇଥିଲେ ହାତର ଗୋଲେଇ ମାପ, ଏଠି ମାର୍କ ଦେଇଦେଲେ। ଏପଟେ ବି ଏମିତି ମାର୍କ କରିଦେବା, 5.5ରେ ମାର୍କ ଦେଇଦେଲେ। ତ ଆମେ କ'ଣ କରିବା, ଆମର ଗଭୀରତା ନେବା 3.3 ଇଞ୍ଚରେ ଗଭୀରତା ନେବା। ଗଭୀରତା ନେଇକି ତାକୁ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଦେଖିଦେବା ଠିକ୍ ଅଛି ନାହିଁ। ଆମର ଆର୍ମ ହୋଲ୍ ହେଉଛି, ଗୋଲେଇ ହେଉଛି 15, ଆମର ଠିକ୍ 15 ଅଛି। ତାପରେ ଏଠୁ ନେବା ମହୁରି ନେବା, ମହୁରି ହେଉଛି 10, 10ରୁ 2 ଭାଗରୁ ଭାଗ ହେଲେ 5। ଆମର ଲୁଜ୍ ପାଇଁକି ହାଫ୍ ଇଞ୍ଚ ନେବା, 5.5। ଏଠି 5.5ରେ ମାର୍କ ଦେବା। ଏଠି 2 ଇଞ୍ଚ ଏକ୍ସଟ୍ରା ନେବା, ଏଠି ମାର୍କ ଦେବେ 2 ଇଞ୍ଚ, ଏଠୁ 2 ଇଞ୍ଚ ମାର୍କ ଦେବା। ଏଠି ସେଭ୍ କରିଦେବା।
ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ପାଇକି କ'ଣ କରିବା? ଏମିତି ମାର୍କ କରିଦେଇକି ଟୁ ଫୋଲ୍ଡ କରିଦେବା। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଆର ଭିତରକୁ ହାଫ୍ ଇଞ୍ଚ ଭିତରକୁ ଆଣିକି ତାକୁ ସେଭ୍ କରିଦେବା। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତାପରେ କଟିଂ କରିଦେବା। ଏ ମାର୍କ ଅନୁସାରେ କଟିଂ କରିଦେବା। ଆମର ହାତର କଟିଂ ସରିଗଲା। ଆମର 32 ସାଇଜ୍ର ଡବଲ୍ କଟ୍ର କଟିଂ ସରିଗଲା, ପେପର୍ କଟିଂ। ନେକ୍ସଟ ଭିଡ଼ିଓରେ କପଡ଼ା କଟିଂ ଦେଖିବା। ରହୁଛି, ଧନ୍ୟବାଦ।